ବିରାଟ କୋହଲିଙ୍କ ଚମତ୍କାର କ୍ୟାଚ୍, ଅଷ୍ଟ୍ରେଲିଆ ଖେଳାଳି ବି ମାରିଲେ ତାଳି। ଗାବାରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆକୁ 6 ରନରେ ପରାସ୍ତ କରିଥିଲା। ଏହି ମ୍ୟାଚରେ ଭାରତ କେବଳ ଭଲ ବୋଲିଂ କରିବା ସହିତ ଉତ୍କୃଷ୍ଟ ଫିଲ୍ଡିଂ ମଧ୍ୟ ଅନେକ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ପାଭିଲିୟନକୁ ପଠାଇଥିଲେ। ଏହି ମ୍ୟାଚରେ ବିଶେଷ କରି ବିରାଟ କୋହଲିଙ୍କ ଫିଲ୍ଡିଂ ଚମତ୍କାର ଥିଲା। 33 ବର୍ଷ ବୟସରେ ବିରାଟ କୋହଲି ଚମତ୍କାର ଫିଲ୍ଡିଂ କରିଥିଲେ। 19 ନମ୍ବର ଓଭର ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ 5 ୱିକେଟ ହରାଇ 171 ରନ୍ ସଂଗ୍ରହ କରିଥିଲେ। ଆରୋନ ଫିଞ୍ଚ ଏବଂ ଟିମ୍ ଡେଭିଡ୍ କ୍ରିଜରେ ଥିଲେ। 19 ନମ୍ବର ଓଭରରେ ହର୍ଷଲ ପଟେଲ ଫିଞ୍ଚଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଏହାପରେ ଜସ୍ ଇଂଲିସ୍ ଏବଂ ଟିମ୍ ଡେଭିଡ୍ ଏ ଓଭରର ଦ୍ୱିତୀୟ ବଲରେ 1 ରନ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିରାଟ କୋହଲିଙ୍କ ଚମତ୍କାର ଥ୍ରୋ ଦ୍ୱାରା ଟିମ୍ ଡେଭିଡଙ୍କୁ ଆଉଟ୍ କରିଥିଲେ। 20 ନମ୍ବର ଓଭରରେ ବିରାଟ କୋହଲି ଏକ ଚମତ୍କାର କ୍ୟାଚ୍ କରିଥିଲେ। ଏହି କ୍ୟାଚ୍ ଦେଖି ଅଷ୍ଟ୍ରେଲିଆ ଖେଳାଳି ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଅଷ୍ଟ୍ରେଲିଆର ଡଗଆଉଟରେ ବସିଥିବା ଖେଳାଳି ମଧ୍ୟ କରତାଳି ମାରିବା ଆରମ୍ଭ କରିଥିଲେ। କୋହଲି ଏହି କ୍ୟାଚକୁ ବିଶ୍ୱାସ କରିପାରିନଥିଲେ। ସେ ମଧ୍ୟ ହସିବାକୁ ଲାଗିଥିଲେ। ଶେଷ ଓଭରରେ ସାମି ମାତ୍ର 4 ରନ୍ ଦେଇଥିଲେ ଏବଂ ଭାରତ 6 ରନରେ ଏହି ମ୍ୟାଚକୁ ଜିତିଥିଲା।